ଆଜି ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ପୋଲିସର ୯୧ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏଟା ବହୁତ ଗୌରବମୟ ଦିବସ ଆମ ସମସ୍ତଙ୍କ ପାଇଁ। ଆମେ 90 ବର୍ଷ ପୂରଣ କରି 91 ବର୍ଷରେ ଆମେ ପଦାର୍ପଣ କରୁଛି और ସେ ସମୟରେ ଆମେ ପଦାର୍ପଣ କରୁଛି ଯୋଉ ସମୟରେ ଓଡ଼ିଶା ରାଜ୍ୟ ଆମେ କହିପାରିବା ମାଓ ହିଂସାରୁ ପ୍ରାୟ ମୁକ୍ତ ହେଇସାରିଛି। ସେଥିରେ ଆମର ବହୁତ ଅଧିକାରୀ ଏବଂ ଯବାନ ମାନେ ସୁପ୍ରିମ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ ଦେଇଛନ୍ତି। ଆମେ ଆଜିର ଦିନରେ ସେମାନଙ୍କୁ ସ୍ମରଣ ପକାଉଛୁ और ସେମାନଙ୍କୁ और ସେମାନଙ୍କର ପରିବାରକୁ ଆମେ ମନେ ରଖିକେ ଆମେ ନିଜକୁ ଆମେ ଗୋଟେ ଆମେ ପ୍ରତିଜ୍ଞା କରୁଛୁ, ଆମେ ସମସ୍ତେ ଓଡ଼ିଶା ପୋଲିସର ଯୋଉ ପରିବାର ଅଛି, କି ଆମ ରାଜ୍ୟବାସୀର ଯୋଉ ସେବା और ସୁରକ୍ଷା ଅଛି ସେଥିରେ ଆମେ ଆସନ୍ତା ଦିନ ମାନଙ୍କର और ଆମେ ଭଲ କାର୍ଯ୍ୟ ସେମାନଙ୍କୁ ସେବା और ସୁରକ୍ଷା ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଯୋଉ ସମୟରେ ଆମେ 91 ବର୍ଷରେ ପଦାର୍ପଣ କରୁଛୁ, ଆମର ନୂଆ ନୂଆ ଚ୍ୟାଲେଞ୍ଜର ସମ୍ମୁଖ ହଉଛୁ। ଯୋଉ ସମୟରେ ମାଓ ହିଂସା ପ୍ରାୟ ସରିଯାଇଛି, ସାଇବର କ୍ରାଇମ ଦ୍ରୁତ ଗତିରେ ସବୁ ଜାଗାରେ ଆମେ ସାମ୍ନା କରୁଛୁ। ସେଥିପାଇଁ ଓଡ଼ିଶା ପୋଲିସ ନିଜକୁ ସକ୍ଷମ କରିବା ପାଇଁ ତିଆରି କରୁଛି। ସମସ୍ତ ରାଙ୍କ୍ସକୁ ଏଥିପାଇଁ ଶିଖଲାଇ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି और ସବୁ ଜାଗାରେ ବ୍ୟବସ୍ଥା କରାଯାଉଛି। ମୁଁ ଏଠାରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଆଦେଶରୁ 20ଟା ସାଇବର ଏବଂ ଇକୋନୋମିକ ଅଫେନ୍ସେସ୍ ପୋଲିସ ଷ୍ଟେସନ ବହୁତ ଅଳ୍ପ ସମୟରେ କାର୍ଯ୍ୟକ୍ଷମ ହେଇପାରିଲା। ସେଥିରେ ଓଡ଼ିଶା ପୋଲିସର ଯୋଉ କ୍ଷମତା ଅଛି ସାଇବର କ୍ରାଇମର ଅନୁସନ୍ଧାନ କରିବାର, ସେଥିରେ ତୀବ୍ର ଗତିରେ ଇମ୍ପ୍ରୁଭମେଣ୍ଟ ହେବ और ଆମେ ଲୋକମାନଙ୍କୁ ସେଥିରେ ନ୍ୟାୟ ଦେଇପାରିବୁ।